ଆଜିଠାରୁ ଆରମ୍ଭ ହୋଇଛି ସଂସଦର ଶୀତକାଳୀନ ଅଧିବେଶନ। ଏହା ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଭୟ ଗୃହରେ ପ୍ରତ୍ୟେକ 15ଟି ବୈଠକ ହେବ। ବିରୋଧୀ ଦଳଗୁଡ଼ିକ ଏସ୍ଆଇଆର୍, ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ଶ୍ରମ ସଂହିତା ଉପରେ ସରକାରଙ୍କୁ ଘେରିବେ। ସରକାର ଏହି ସଂକ୍ଷିପ୍ତ ଅଧିବେଶନରେ ମୋଟ 14ଟି ବିଲ୍ ଆଗତ କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଘରୋଇ କ୍ଷେତ୍ର ପାଇଁ ପରମାଣୁ ଶକ୍ତି କ୍ଷେତ୍ର ଖୋଲିବା ସମ୍ପର୍କରେ ଏକ ବିଲ୍ ମଧ୍ୟ ଅନ୍ତର୍ଭୁକ୍ତ। ଶୀତ ଅଧିବେଶନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଜାତୀୟ ନୀତି ପାଇଁ ସକାରାତ୍ମକ ଜରୁରୀ, ଗୃହ ହଙ୍ଗାମା ପାଇଁ ନୁହେଁ। ଗୃହରେ କୌଣସି ନକାରାତ୍ମକ ରହିବା ଉଚିତ ନୁହେଁ। ଏହା ମଧ୍ୟ କହିଥିଲେ ଯେ କିପରି ପ୍ରଦର୍ଶନ କରିବେ ଏବଂ ସେ ବିଷୟରେ ବିରୋଧୀଙ୍କୁ ପରାମର୍ଶ ଦେବାକୁ ସେ ପ୍ରସ୍ତୁତ। ସେମାନେ ଗୃହରେ ପରାଜୟ ଉପରେ ସେମାନଙ୍କ ହତାଶା ପ୍ରକାଶ କରିବା ଉଚିତ ନୁହେଁ। ବିରୋଧୀ ଦଳକୁ ତାର ରଣନୀତି ପରିବର୍ତ୍ତନ କରିବା ଉଚିତ। ବିରୋଧୀ ଦଳକୁ ମଧ୍ୟ ତାର ଦାୟିତ୍ୱ ପାଳନ କରିବା ଉଚିତ। ମୋଦି ଆହୁରି କହିଛନ୍ତି, ଗଣତନ୍ତ୍ର ପ୍ରଦାନ କରିବାକୁ ଭାରତ ସବୁବେଳେ ଜାଗ୍ରତ। ଏହି ଅଧିବେଶନ ଏକ ବିକଶିତ ଭାରତ ପାଇଁ ପ୍ରୟାସକୁ ଆହୁରି ଶକ୍ତିଶାଳୀ କରିବାର ଏକ ସୁଯୋଗ। ପ୍ରଧାନମନ୍ତ୍ରୀ ମୋଦି ବିରୋଧୀ ଦଳକୁ ପରାଜୟର ନିରାଶାକୁ ଦୂର କରିବାକୁ ଏବଂ ଦୃଢ଼ ପ୍ରସଙ୍ଗ ଉଠାଇବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଏହି ଅଧିବେଶନ ପରାଜୟର ହତାଶା କିମ୍ବା ବିଜୟର ଅହଙ୍କାରର ଭୂମି ହେବା ଉଚିତ ନୁହେଁ। ନୂତନ ପିଢ଼ିର ସଦସ୍ୟମାନେ ଅଭିଜ୍ଞତାରୁ ଉପକୃତ ହେବା ଉଚିତ। ଏଠାରେ ନାଟକ ନୁହେଁ, ବିତରଣ ହେବା ଉଚିତ। ଜାତୀୟ ନୀତି ଉପରେ ଆଲୋଚନା ହେବା ଉଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।